Reporters Today, Odisha's fastest growing web news channel.
ଗୋଲଡ଼େନ ବାବା ଗିରଫ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲୁ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଦୁଇଦିନିଆ ରିମାଣ୍ଡରେ ଗୋଲଡ଼େନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାକୁ ନେଇ ମାରାଥନ ଜେରା କରିଛି କମିଶନରେଟ୍ ପୋଲିସ। ରିମାଣ୍ଡ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। 2017 ମସିହାରେ ଚନ୍ଦ୍ରଶେଖରପୁର ଥାନାରେ ଜଣେ ବନାରସର ବ୍ୟକ୍ତି ଗୋଲଡ଼େନ ବାବାଙ୍କ ନାମରେ ଠକେଇ ଅଭିଯୋଗ ଆଣିଥିଲେ। ଅନ୍ୟପଟେ 2018 ଜାନୁଆରୀରେ ଲକ୍ଷ୍ମୀସାଗର ଥାନାରେ 4 କୋଟି ଟଙ୍କାର ଠକେଇ ଅଭିଯୋଗ କରାଯାଇଥିଲା ଓ 2018 ଡିସେମ୍ବର ମାସରେ ଚନ୍ଦ୍ରଶେଖରପୁର ଥାନାରେ କେନ୍ଦୁଝର ବଡ଼ବିଲର ଜଣେ ବ୍ୟବସାୟୀଙ୍କୁ 110 କୋଟିର ଫାଇନାନ୍ସ କରାଇ ଦେବାକୁ କହି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଚେକ୍ ପ୍ରଦାନ କରିଥିବା ଅଭିଯୋଗ ରହିଛି। ଥାନାରେ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
କମିଶନରେଟ୍ ପୁଲିସ ପାଖରେ ତାଙ୍କ ବିରୁଦ୍ଧରେ ତିନୋଟି ଅଭିଯୋଗ ଅଛି, ଚାରୋଟି ଅଭିଯୋଗ ଅଛି। ଚାରୋଟିରୁ ଗୋଟିଏ ଅଭିଯୋଗରେ କୌଣସି ଫାଇନାନ୍ସିଆଲ ବା ଅର୍ଥନୈତିକ ଅଭିଯୋଗ ନୁହେଁ। ବାକି ତିନୋଟିରେ ଫ୍ରଡ଼୍ ବା ଅର୍ଥନୈତିକ ମାମଲା କହିବ, ଅପରାଧିକ ମାମଲା। ଗୋଟିଏ କେସ୍ ହେଇଛି ପ୍ରଥମେ ଚନ୍ଦ୍ରଶେଖରପୁରରେ 2017 ମସିହାରେ ଜଣେ ବାହାରର ବ୍ୟବସାୟୀ ବାରାଣାସୀର, ତାଙ୍କର ଅଭିଯୋଗ ଉପରେ ଆଧାର କରି ଗୋଟିଏ କେସ୍ ହେଇଛି। 2018ରେ ପ୍ରଥମ ଭାଗରେ ଜାନୁଆରୀ ମାସ ବେଳକୁ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ ମଧ୍ୟ ଗୋଟିଏ ଫ୍ରଡ଼୍ କେସ୍ ହେଇଛି, ଯେଉଁଥିରେ ପ୍ରାୟ 4 କୋଟି ପାଖାପାଖିର ଫ୍ରଡ଼୍ ଅନୁସନ୍ଧାନରୁ ଜଣାପଡ଼ିଛି ହେଇଛି ବୋଲି। ଏବଂ ତୃତୀୟ କେସ୍ଟି ହେଇଛି ଚନ୍ଦ୍ରଶେଖରପୁରରେ ଏଇ ଡିସେମ୍ବର ମାସରେ, ଯେଉଁଟା ମଧ୍ୟ ଗୋଟେ iron ore mines MS enterprise ବଡ଼ବିଲର ତାରି ତାଙ୍କର ଅଭିଯୋଗ ଉପରେ ଆଧାର କରି। ଇଏ ଯେହେତୁ ଫାଇନାନ୍ସିଆଲ ଫ୍ରଡ଼୍ ଏବଂ ତିନୋଟି ଥାନାରେ ତିନୋଟି ମାମଲା ଅଛି ଏବଂ ମାମଲାର ଯେଉଁ ଅର୍ଥ ରାଶି ସିଏ ପ୍ରାୟ 5 କୋଟି ପାଖାପାଖି ହେବାକୁ ଯାଉଛି, ଆମେ ତେଣୁ ଆମର ଯେଉଁ ଅର୍ଥନୈତିକ ଅପରାଧ ଅନୁସନ୍ଧାନ ଶାଖା ଅଛି କ୍ରାଇମବ୍ରାଞ୍ଚ ଅଧୀନରେ, ଆମେ ସୁପାରିଶ କରିଛୁ ଯେ ଇଓଡବ୍ଲୁ ସେ କେସ୍ ଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ, ଯାହାଫଳରେ ଅଧିକ ସମୟ ଦେଇପାରିବେ ଏବଂ ଯେହେତୁ ଓଡ଼ିଶା ବାହାରରେ ମଧ୍ୟ କିଛି ତା'ର ଫ୍ରଡ଼୍ସ ହେଇଛି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକ ମଧ୍ୟ ତଦନ୍ତ ପ୍ରପରଲି ହେଇପାରିବ। ଆମେ ଏଇ ଯେଉଁ କାଲି ଆମେ ଦେଖିଲା ପରେ କେତେ ଫାଇନାନ୍ସିଆଲ ଇନଭଲଭମେଣ୍ଟ ହେଇଛି ଏବଂ କେତେ କୋଟି ଟଙ୍କାର ହେଇଛି, ଯେହେତୁ ଇଓଡବ୍ଲ୍ୟୁର 1 କୋଟିରୁ ଅଧିକା ହେବା ଦରକାର ଏବଂ ଏଠି ପ୍ରାୟ 4-5 କୋଟି ଟଙ୍କାର ପ୍ରାଇମା ଫେସି ଜଣାପଡ଼ୁଛି, ଆମେ ସେଇ ଆଧାରରେ ଆଜି ହିଁ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରିବୁ ଯଦି ଇଓଡବ୍ଲୁ ଏ କେସ୍କୁ ଅନୁସନ୍ଧାନ କରିବା ପାଇଁ।
ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।